ସର୍ବସାଧାରଣ ସ୍ଥାନରେ ହୋଟେଲ ଚାଲିଥାଏ ଏବଂ ସେଥିରେ ଏଭଳି ଅନୈତିକ କାର୍ଯ୍ୟକ୍ରମ।
କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ଶାଖାରୁ ସୁନା ଗାୟବ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାରେ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଶେଖର କୁଲଦୀପଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଚୋରି ସୁନା ଜବତ କରାଯାଇଛି। 2021 ନଭେମ୍ବର 30 ତାରିଖରେ ଗ୍ରାହକ ଭାବରେ ଆସି ବ୍ୟାଙ୍କରୁ ସୁନା ଲୁଟ୍ କରିଥିଲା ଅଭିଯୁକ୍ତ। ତେବେ 45 ଦିନ ପର୍ଯ୍ୟନ୍ତ ଏହାର ଗନ୍ଧ ବାରିପାରିନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗ୍ରାହକ ବେଶରେ ଆସିଲା, ଗୋଟିଏ ଦିନ ବ୍ୟାଙ୍କରେ ଲୁଚି ରହିଲା, କାରସାଦି କରି ଲକରରୁ ନେଲା ସୁନା। 45 ଦିନ ପରେ ଜାଣିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଶେଖର କୁଲଦୀପ ହିଁ ଘଟଣା ଭିଆଇଥିବା ପୋଲିସ ଜାଣିବା ପରେ ତାକୁ ଗିରଫ କରିଛି। ଏହାସହ ନାରାୟଣପାଟଣା ଥାନା ବିକ୍ରମପୁର ଗାଁ ଘରୁ ଲୁଟ୍ ହୋଇଥିବା ସୁନା ସହ ନଗଦ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ କୁଲଦୀପକୁ ଧରାଯାଇଥିବା କହିଛନ୍ତି କୋରାପୁଟ ଏସ୍ପି।
ड्यूरिंग बैंक आवर्स रे ସେ ଏକ ଗୋଟେ रूम रे कंसील ହେଇକି रात को जब बैंक बंद କରାଗଲା, ସେ ତାପରେ ସେମାନେ ବାହାରିକି जो स्ट्रांग रूम का चाबी ନେଇକି जो बैंक मैनेजर का ड्रॉर में जनरली रखा जाए, ସେ ଚାबी ନେଇକି वो गोल्ड चोरी କରିକି फिर वही रूम रे छुपा ହେଇଗଲା।
ତେବେ ଲୁଟ୍ ପାଇଁ ସୁଚିନ୍ତିତ ଯୋଜନା କରିଥିଲା କୁଲଦୀପ। ବ୍ୟାଙ୍କର ପୂର୍ବତନ କର୍ମଚାରୀ ହୋଇଥିବାରୁ ସବୁ କିଛି ଜାଣିଥିଲା। 2021 ନଭେମ୍ବର 30 ତାରିଖ ଦିନ ବ୍ୟାଙ୍କକୁ ଗ୍ରାହକ ବେଶରେ ଆସିଥିଲା। କୌଶଳ କ୍ରମେ ପାଇଖାନାରେ ଲୁଚି ରହିଯାଇଥିଲା। ବ୍ୟାଙ୍କ ବନ୍ଦ ହେବା ପରେ ମ୍ୟାନେଜରଙ୍କ ଡ୍ରୟରରୁ ଚାବି ନେଇ ବିଭିନ୍ନ ଲକରରୁ 1.5 କିଲୋରୁ ଅଧିକ ସୁନା ଚୋରି କରି ଲକରକୁ ଚାବି ପକାଇ ପୁଣି ପାଇଖାନାରେ ଲୁଚି ଯାଇଥିଲା। ପରଦିନ ବ୍ୟାଙ୍କ ଖୋଲିବା ମାତ୍ରେ କୌଶଳ କ୍ରମେ ସୁନା ତକ ନେଇ ବାହାରି ପଳାଇଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଟିକେ ବି ସୁରାଗ ପାଇନଥିଲେ। ହେଲେ ଘଟଣା ଘଟିବାର ପାଖାପାଖି ଦେଢ଼ ମାସ ବିତି ଯାଇଥିବା ବେଳେ ଜଣେ ଗ୍ରାହକ ବନ୍ଧକ ରଖିଥିବା ସୁନା ଗହଣା ନେବାକୁ ଆସିଥିଲେ। ଆଉ ଲକର ଖୋଲି ଦେଖିଲା ବେଳକୁ ସବୁ ଖାଲି। ଏନେଇ ମ୍ୟାନେଜର ପୋଲିସକୁ ଜଣାଇବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଅଭିଯୁକ୍ତ କୁଲଦୀପ ଚୋରି କରିଥିବା କଥା ସ୍ୱୀକାର କରିଛି। ସେପଟେ ସବୁ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ସିସିଟିଭି ସବୁବେଳେ ଆକ୍ଟିଭ ରଖିବାକୁ ପରାମର୍ଶ ଦେଇଛନ୍ତି କୋରାପୁଟ ଏସ୍ପି।
सुबह जब बैंक खोलीला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ टाइम रे गोल्ड ନେଇକି ବାହାରିଲା। तो पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी करा।
ଏବେ ପ୍ରଶ୍ନ ଉଠୁଛି, ଲୁଟ୍ର ଏତେ ଦିନ ପର୍ଯ୍ୟନ୍ତ କେମିତି ଜାଣିପାରିନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ପୂର୍ବରୁ ଅନିୟମିତତା ଅଭିଯୋଗରେ କୁଲଦୀପ ଚାକିରିରୁ ବିଦା ହୋଇଥିଲେ ବି କେମିତି ବ୍ୟାଙ୍କ ଭିତରକୁ ଗଲେ? ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶି ଲକରକୁ ଛୁଇଁବା ମାତ୍ରେ ସାଇରନ୍ ବାଜିଲାନି କେମିତି? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏଭଳି ଖାମଖିଆଲ ନୀତିକୁ ନେଇ ଗ୍ରାହକ ଏବେ ଚିନ୍ତାରେ। ଆଗକୁ ଯେମିତି ଏଭଳି ଦାୟିତ୍ୱହୀନ କାମ ନ ହୁଏ, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ।
ଆମେ ତ କୁଲିବୁତି କରବା ଲୋକ କିଏ ହେଲେ ସା ନାଇଁ କି ଅଳ୍ପ ପଇସା ସା ପୁଅ ଝିଅ ମାନ ପାଇଁ ରଖିଥିବେ। ଯଦି ସେତିକିରେ ସେ ଯଦି ଏଇଟା ହେଇଯିବ ବୋଲେ ଆରେ ଏ ଲୋକର ବୟସ ନଥିବାର କେତେ କମାଇକିରି ତାଙ୍କେ ରଖିପାରିବେ?
ଠିକ୍ ଅଛି, ଏଇଟା ଗୋଟେ ଘଟଣା ଘଟିଲା, ଏଇଟାକୁ ନେଇକି ଏବେ ଆଗକୁ କେମିତି ଏଇଭଳିଆ ଘଟଣା ଘଟିବ ନାହିଁ, ଲୋକଙ୍କର ବିଶ୍ୱାସ ଭାଜନ ହେଇକି ରହିବେ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି।
ସିକ୍ୟୁରିଟି ସେତେ ସିଷ୍ଟମ ରହିବାକୁ ପଡ଼ିବ। ଆଜିକାଲି ବିଭିନ୍ନ ପ୍ରକାର ଥାର୍ଡ଼ ପାର୍ଟି ଯେଉଁମାନେ କି ସିକ୍ୟୁରିଟି ସିଷ୍ଟମ୍ସକୁ ହ୍ୟାକ୍ କରିବା ପାଇଁ ଯେଉଁ ଭଳିଆ ରହୁଛନ୍ତି, ବ୍ୟାଙ୍କିଂର ଅନଲାଇନ୍ ବା ଯେଉଁ ଭଳିଆ ରହୁଛନ୍ତି, ତା ଭଳିଆ ଆପଣ ବି ଦେଖିପାରିବେ ଯେ ବ୍ୟାଙ୍କର ଫିଜିକାଲ ସିଷ୍ଟମ୍ସ ପାଇଁ ବି ବହୁତ ଗୁଡ଼ିଏ ସିକ୍ୟୁରିଟି ସିଷ୍ଟମ୍ସ ଅଛି, ଥାର୍ଡ଼ ପାର୍ଟି ବି ଅଛନ୍ତି। ଆପଣ ସେଇଭଳିଆ ଗୋଟେ ସଂସ୍ଥାକୁ ନେଇକି ଆକୁ ଅଡ଼ିଟ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ କେଉଁଠି ଆପଣଙ୍କର ଫଲ୍ଟସ ରହିଛି।
ତେବେ ଏହି ଲୁଟ୍ ଘଟଣା ସହ ବ୍ୟାଙ୍କର ଅନ୍ୟ କର୍ମଚାରୀ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍ରେ ଖବର ଏତିକି। ନମସ୍କାର।